ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ। ପରୀକ୍ଷାଫଳକୁ ନେଇ ଜୟପୁରର ଛାତ୍ରଛାତ୍ରୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ପରୀକ୍ଷାଫଳକୁ ନେଇ କିଏ ଖୁସି ତ କିଏ ଦୁଃଖୀ। ତେବେ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା।
ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନର ଫଳାଫଳ ଏବଂ ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ଅଛୁ ଜୟପୁର ସାର୍ଥକ ଏକାଡେମୀରେ ଅଛୁ। ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି, ତା ସହିତ କିଛି ଶିକ୍ଷାବିତ୍ ମଧ୍ୟ ଅଛନ୍ତି। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ରହିଲା ଆପଣଙ୍କର ଯେଉଁଠି କେତେ ପିଲା ପରୀକ୍ଷା ଦେଉଥିଲେ, ଓଭରଅଲ୍ ରେଜଲ୍ଟ କ'ଣ ରହିଲା?
ପ୍ରାୟ 98% ରେଜଲ୍ଟ ଅଛି। ରେଜଲ୍ଟ ତ ଠିକ୍ ଅଛି। ରେଜଲ୍ଟ ସବୁ ବର୍ଷ ପରି 98, 100% ରେଜଲ୍ଟ ହୁଏ, କିନ୍ତୁ ପରସେଣ୍ଟ ଯେଉଁ ମାର୍କ ଏକ୍ସପେକ୍ଟ କରୁଥିଲେ ପିଲାମାନେ, ତାରୁ ଟିକେ କମିଛି।
ନିହାତି ଭାବରେ ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ଅଛନ୍ତି, କିଛି ଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ? ବହୁତ ବହୁତ କଂଗ୍ରାଚୁଲେସନ୍, ତୁମେ ପରୀକ୍ଷାରେ ପାସ୍ ହେଇଛି, ଭଲ କରିଛ, କିନ୍ତୁ ତଥାପି ମନ ଦୁଃଖ ଅଛି। କେଉଁ ସବଜେକ୍ଟରେ ଆପଣଙ୍କର ମାର୍କ କମିଗଲା ନା କ'ଣ କହିବେ?
ନାଇଁ, ମାର୍କ ତ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ଆସିଛି। ଆଉ ପୁରା ମେନ୍ ଦେଖିବାକୁ ଗଲେ ଇଂଲିଶରେ ବହୁତ କମିଯାଇଛି। ଇଂଲିଶ ଓଡ଼ିଆରେ, ଇଂଲିଶରେ ଅଧିକ ଆଶା କରୁଥିଲି ମୁଁ, କିନ୍ତୁ ବହୁତ କମ୍ ଆସିଛି।
ମୋର ତ ବହୁତ ଖରାପ ହେଇଛି, ମାନେ କେମିଷ୍ଟ୍ରିରେ ବହୁତ କମିଯାଇଛି। ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ତାଠୁ ବହୁତ କମିଛି। ଆଉ ଯେହେତୁ ମୁଁ ଓଡ଼ିଆ ମିଡ଼ିୟମ୍ ପିଲା, ତ ଆମେ ଓଡ଼ିଆ ଭଲ ହିଁ କରୁ ସବୁବେଳେ। ଆଉ ମୁଁ ସାର୍ଙ୍କୁ ଯେତିକି ଦେଖେଇଥିଲି କି ହଁ, ସେ ବି କହିଥିଲେ କି ଭଲ ହେଇଛି, କିନ୍ତୁ ଓଡ଼ିଆରେ ବହୁତ କମ୍ ମାର୍କ ଦେଇଛନ୍ତି।